କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କି ବିରସରେ? କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ?
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ଦୋଷ। ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ଗୋ ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ ହେ ସୀତା ଦାସୀ ଜୀବନ, ରାମ କରୁଣାରେ ପରିପୂର୍ଣ୍ଣ।
ମା। ମା ହୁଆ ଗୋ ଜନନୀ ସାଜ, ସୁମନ୍ତ ସାଜିଛି ରଥ, କାନନ ଭ୍ରମଣେ ଯିବା ସହିତେ ମୋର।
ମୁନି ଆଶ୍ରମ ପୁରବାସିନୀ, ତମସା ଚିତରେ ତୁମ ପଥକୁ ଚାହିଁ। ଛନ୍ତି ରଘୁରାଣ ଉପହାର ଅକଳନ ହେ
ଦକ ହୁଏ ହୃଦୟ ଦେଖି ବିଜନ, ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ପଡ଼ଇ ମନର। ଧନୁ ଶର ଧରି ଜଗି ବସ ବୀରବର।
ଲକ୍ଷ୍ମଣ ବୋଇଲେ, ଦେବୀ, କିଛି ଭୟ ନାହିଁ। ଧନୁ ଶର ଧରି ପାଶେ ଜଗିଥିବି ମୁହିଁ। ଲକ୍ଷ୍ମଣ କହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ ଶଯ୍ୟା ସଜାଇଲେ।
ପତ୍ରକୁ ସଜ୍ଜିତ କରି ଦେଉଛି ଗୋମାତା। ତହିଁରେ ଶୟନ ଯାଇ ଦୁରାନ୍ତୁ ଆସକ୍ତ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭରିଲେ।
ନିଦ୍ରା କାଳେ ଜାନକୀ ହୋଇଲେ ମୋହିତ। ବସି ମନେ ଭାବନ୍ତି ସୁମିତ୍ରା ସୁତ ହେ, ସୁମିତ୍ରା ସୁତ।
ଆଗକୁ। ସାକ୍ଷୀ ଥାଅ ଦିଗପାଳ, ଏହି ବନ ଦେଶ। ନାହିଁ ଜନନୀ ମୋର ତିଳେ ଦୋଷ ଗୋ, ତିଳେ ଦୋଷ। ପୁଣି କରମକୁ ନିନ୍ଦି କାନ୍ଦେ ସୌମିତ୍ରୀ। ପାଇଁ ବିଧାତା ଦେଲୁ ଏଡ଼େ ଯେ ବିପତ୍ତି ହେ, ଏଡ଼େ ଯେ ବିପତ୍ତି। ଇଏ ହେଉଛି ନିର୍ଜନ ସମୟ। ଏବେ ଗାଢ଼ ନିଦ୍ରାରେ ଅଚେତ ଅବସ୍ଥାରେ ଶୋଇଯାଇଛନ୍ତି ମାତା। ଏହି ସମୟରେ ଏକ ପତ୍ର ଲେଖିକରି ଥୋଇଯିବି ତାଙ୍କରି ପାଶରେ, ତାଙ୍କରି ପାଶରେ। ଅତି ଦୁଃଖରେ ପତ୍ରଟିଏ ଆଣି ସରେ ଲେଖୁନେ ଚୁପ ହୋଇପାରିବେ ନାହିଁ ମୋ ଦୋଷ। ତୁମ୍ଭଙ୍କୁ ତେଜିଲେ ରଘୁନାୟକ ନାହିଁ ମୋ ଦୋଷ। ଅପବାଦ ସହି ନ ପାରି। ନିନ୍ଦା ଅପବାଦେ ଗଲେ କଜଳି ଯେ ମୋତେ ଡକାଇ।
ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ନ ଫେରିବ। ଏତିକି ଲେଖି ବିଦାୟ ନେଉଛି ମାତା, ତୁମ୍ଭରି ଚରଣେ। ମାତା, ନିଦ୍ରାରୁ ଉଠି ପଢିବ ଏ ପତ୍ର। ପତ୍ର ପଢି ଅଭିଶାପ ଦେବ ଏଇ ଲକ୍ଷ୍ମଣକୁ ମାତା, ଅଭିଶାପ ଦେବ